ବିଧାୟକଙ୍କ ଡାକରା। ପୁଣି ଥରେ କହି ରଖୁଛୁ, ନବୀନ ନିବାସରେ ପହଞ୍ଚିଛନ୍ତି ଅନେକ ବିଧାୟକ। ନବୀନ ନିବାସରେ ବର୍ତ୍ତମାନ 20ରୁ 25 ବିଧାୟକ ପହଞ୍ଚିଥିବା ସୂଚନା ଆସି ପହଞ୍ଚୁଛି। ବିଧାନସଭା ସରିବା ପରେ ବିଧାୟକଙ୍କୁ ଏହି ଡକରା ଆସିଛି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ଆଜି ହିଁ ବିଧାନସଭା ପୂର୍ବରୁ ସରିଗଲା, ଅର୍ଥାତ୍ ବିଧାନସଭାର ଆହୁରି ଅଧିବେଶନ ରହିଥିଲା, କିନ୍ତୁ ତା ପୂର୍ବରୁ ବାଚସ୍ପତି ବିଧାନସଭାକୁ ମୁଲତବୀ ଘୋଷଣା କରିଛନ୍ତି। ତା ସହିତ ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରାୟ 20ରୁ 25 ବିଧାୟକ। ତେଣୁ ଏତେ ସଂଖ୍ୟକ ବିଧାୟକ ବା 20ରୁ 25 ବିଧାୟକ ନବୀନ ନିବାସରେ ପହଞ୍ଚିବାର କାରଣ କ'ଣ, ବାସ୍ତବରେ କ'ଣ ଚର୍ଚ୍ଚା ହେଉଛି ବା କ'ଣ ଆଲୋଚନା ହେଉଛି, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର। ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ ବିଜେଡି ବିଧାୟକମାନେ ଜଣେ ପରେ ଜଣେ ନବୀନ ନିବାସରେ ପହଞ୍ଚୁଥିଲେ, ଏ ହେଉଛି ସେ ସମୟର ଚିତ୍ର। ଏବଂ ସୂଚନା ରହିଛି ନବୀନ ନିବାସରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି। ତେଣୁ ମନରେ ସମସ୍ତଙ୍କର ପ୍ରଶ୍ନ ଆସିବ କି ଅଭିପ୍ରାୟ କ'ଣ ବା କେଉଁ ପ୍ରସଙ୍ଗରେ କେଉଁ ସମ୍ପର୍କରେ ଆଲୋଚନା ହୋଇଥାଇପାରେ। କାରଣ ଆମେ ଦେଖୁଛେ ରାଜ୍ୟ ରାଜନୀତିରେ ଅନେକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି ବା ବିଭିନ୍ନ ସମୟରେ ବୟାନବାଜି ଅନେକ ପ୍ରକାର ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏବଂ ଠିକ୍ ଏହି ସମୟରେ ବା ବିଧାନସଭା ସରିବା ପରେ ପ୍ରାୟ 20ରୁ 25 ବିଧାୟକ ନବୀନ ନିବାସ ଯିବା ଏବଂ ବିଜେଡି ସୁପ୍ରିମୋଙ୍କ ସହିତ ଆଲୋଚନା କରିବା ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ବାସ୍ତବରେ କ'ଣ ଆଲୋଚନା ହୋଇଥାଇପାରେ? ଦଳୀୟ ସଂଗଠନ ସମ୍ପର୍କରେ ଆଲୋଚନା ହେଉଛି ନା ଆଉ କୌଣସି ପ୍ରକାର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଉଛି? ଏ ଦିଗରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ ଜଣେ ପରେ ଜଣେ ବିଧାୟକ ନବୀନ ନିବାସରେ କିଛି ସମୟ ତଳେ ପହଞ୍ଚିଛନ୍ତି, ଏ ହେଉଛି ସେ ସମୟର ଚିତ୍ର। ଏବଂ ବର୍ତ୍ତମାନ 20ରୁ 25 ବିଧାୟକ ବର୍ତ୍ତମାନ ନବୀନ ନିବାସରେ ଥିବା ସୂଚନା ରହିଛି। ସତ୍ୟଜିତ ସେନାପତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଛନ୍ତି। ସତ୍ୟଜିତ, କ'ଣ ଅପଡେଟ୍ ରହିଛି, ସୂଚନା କ'ଣ ଆସୁଛି?
ଦେଖନ୍ତୁ, ବିଲକୁଲ ଭାବରେ ଯୋଉ ବିଧାୟକ ମାନେ ନବୀନ ନିବାସ ଆସି ପହଞ୍ଚିଛନ୍ତି, ପାଖାପାଖି 20ରୁ 25 ବା ତାଠୁ ଅଧିକ ବିଧାୟକ ରହିଥିବା କୁହାଯାଉଛି। ବିଧାୟକ ମାନେ ବର୍ତ୍ତମାନ ଆସି ପହଞ୍ଚିବା ପରେ ବୈଠକ ନବୀନ ନିବାସରେ ଆରମ୍ଭ ହୋଇଯାଇଛି। ବୈଠକରେ ଯଦି ଆମେ ଦେଖିବା ଯେ ଯଦି ଆପଣ ଦେଖିବେ ଯେ ମୁଖ୍ୟ ଯୋଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଲୋଚନା କରାଯାଉଛି। ଦେଖନ୍ତୁ, ସ୍ପଷ୍ଟ ଭାବରେ ଜଣାପଡିନି ଯଦି ବା କୋଉ କୋଉ ବିଷୟରେ ଆଲୋଚନା କରାଯାଉଛି, କିନ୍ତୁ କୁହାଯାଉଛି ସାଙ୍ଗଠନିକ ଚର୍ଚ୍ଚା ହେଇପାରେ। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ, ବିଧାନସଭା ଶେଷ ହେବା ପରେ ଯୋଉ ବିଧାୟକ ମାନେ ଥିଲେ, ସେତେବେଳେ ଯେହେତୁ ସରକାରୀ ଦଳରେ ବିଜୁ ଜନତା ଦଳ ରହିଥିଲା, ସେ ସମୟରେ ବିଧାୟକ ମାନେ ଆସନ୍ତି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭେଟନ୍ତି ଏବଂ ଆଲୋଚନା ବିଭିନ୍ନ ପ୍ରସଙ୍ଗରେ କରନ୍ତି। ଏବଂ ଏଥର ବିରୋଧୀ ଦଳ ଭାବରେ ବିଧାନସଭା ଶେଷ ହୋଇଛି ଏବଂ ବିଧାୟକ ମାନେ ଯେତେବେଳେ ଆସିଛନ୍ତି, ହୁଏତ ଆଲୋଚନା ହେଇଥାଇପାରେ ଯେ ଆଗାମୀ ଦିନରେ ସଂଗଠନ ଏଜେଣ୍ଡା କିଭଳି ରହିବ, ସଂଗଠନର ଏଜେଣ୍ଡା କଣ ରହିବ। ଯେହେତୁ ବିଧାନସଭାରେ ବର୍ତ୍ତମାନ କାର୍ଯ୍ୟ ଶେଷ ହୋଇଛି, ବର୍ତ୍ତମାନ ଗ୍ରାଉଣ୍ଡରେ କଥା ରହିଛି, ତ କୋଉ କୋଉ ପ୍ରସଙ୍ଗ ଦଳ ଉଠେଇବ ଏବଂ ଯୋଉ କଥା ନେଇକି ଆପଣ 3 ଦିନ ଧରି ଦେଖିବେ ବିଧାନସଭା ହୁଲୁସ୍ଥୁଲ ହଉଥିଲା, ବିଧାନସଭା ବାହାରେ ଭିତରେ ଗୋଟିଏ କଥା ବିରୋଧୀ ଦଳ ଉଠଉଥିଲେ, ଯୋଉ ଆଶା, ଯୋଉ ମିଶନ ଶକ୍ତିର ମହିଳାମାନଙ୍କ କଥା ଉଠୁଥିଲା, ସେ ପ୍ରସଙ୍ଗକୁ ନେଇକି ବିଜେଡି ଆଗାମୀ ଦିନରେ ତାର ଯୋଉ ରହିଛି ଏଜେଣ୍ଡା ଆହୁରି ଅଧିକ ଷ୍ଟ୍ରଙ୍ଗ କରିବ କି, ଆନ୍ଦୋଳନ କରିବ କି, ଏବଂ ଏଇ ଯୋଉ ରହିଥିଲା ଏଇ ପ୍ରସଙ୍ଗକୁ ବାହାରେ ମଧ୍ୟ ଉଠେଇବ କି, ଏଭଳି ଅନେକ ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ହୁଏତ ଆଲୋଚନା ହେଇପାରେ।
ବିଲକୁଲ ସତ୍ୟଜିତ, ଏବଂ ଆଲୋଚନା ପରେ ଯଦି କିଛି ସୂଚନା ଆସେ ତାହେଲେ ସ୍ପଷ୍ଟ ହୋଇପାରେ ବାସ୍ତବରେ କେଉଁ ସଂକ୍ରାନ୍ତରେ ଆଲୋଚନା ହେଉଛି। କିନ୍ତୁ ଆମେ ଦର୍ଶକଙ୍କୁ ଚିତ୍ର ଦେଖାଉଛେ, ଯେତେବେଳେ ଜଣେ ପରେ ଜଣେ ବିଧାୟକ ନବୀନ ନିବାସ ପହଞ୍ଚୁଥିଲେ ବା ନବୀନଙ୍କୁ ସାକ୍ଷାତ କରିବା ପାଇଁ ଆସୁଥିଲେ, ଏ ହେଉଛି ସେ ସମୟର ଚିତ୍ର। ଏବଂ ଆପଣ ମଧ୍ୟ ଏହି ବୈଠକ ଉପରେ ନଜର ରଖିଥାନ୍ତୁ। ସତ୍ୟଜିତ, ଧନ୍ୟବାଦ ବର୍ତ୍ତମାନ ସମୟର ଅପଡେଟ୍ ସୂଚନା ପାଇଁ।